ଦୁନିଆର ସାତଟି ଆଶ୍ଚର୍ଯ୍ୟ ମଧ୍ୟରୁ ଭାରତର ତାଜମହଲ ଅନ୍ୟତମ। ତାଜମହଲ ମୋଗଲ ସେହେନ୍ସା ଶାହଜାହାନ ଓ ମମତାଜଙ୍କ ଭଲ ପାଇବାର ପ୍ରତୀକ। କିନ୍ତୁ ଆପଣ ଜାଣିଛନ୍ତି କି ତାଜମହଲ ପଛର କଣ ଥିଲା ପୁରା କାହାଣୀ? ଏହି କାହାଣୀ ଆରମ୍ଭ ହୁଏ ମୋଗଲ ସେହେନ୍ସାଙ୍କ ସାନ ପୁଅ ସାହାବ ଉଦ୍ଦିନ ମହମ୍ମଦ ଖୁରମଙ୍କ ଠାରୁ, ଯାହାଙ୍କର ବିବାହ ରାଣୀଙ୍କର ଜଣେ ସାଙ୍ଗର ଝିଅ ମମତାଜ ମହଲଙ୍କ ସହ ଠିକ୍ ହେଇଥିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ବାହାଘର 10 ବର୍ଷ ମଧ୍ୟରେ ଖୁରାନ ଅନେକ ଯୁଦ୍ଧରେ ବିଜୟ ହୋଇଥିଲେ। ଏଥିରେ ସେହେନ୍ସା ଖୁସି ହୋଇ ତାଙ୍କୁ ଶାହଜାହାନ ନାମରେ ନାମିତ କରାଇଥିଲେ, ଯାହାର ଅର୍ଥ ଥିଲା ଦୁନିଆର ବାଦଶାହ। ତାଙ୍କର ମୋଟ ଛଅ ଜଣ ସ୍ତ୍ରୀ ଥିଲେ। ସେମାନେ ଆଗ୍ରାର ହରମରେ ରହୁଥିଲେ, କିନ୍ତୁ ସେ ସବୁଠାରୁ ଅଧିକ ମମତାଜକୁ ହିଁ ଭଲ ପାଉଥିଲେ। ଦୁହିଁଙ୍କ ଭିତରେ ଥିଲା ଅଗାଢ ପ୍ରେମ। ହେଲେ ଏହି ଭଲ ପାଇବାରେ ବୋଧେ ହୁଏ କାହାର ନଜର ଲାଗିଗଲା। ଦିନେ ହଠାତ୍ ମମତାଜ ମହଲ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହାପରେ ଭାଙ୍ଗି ପଡ଼ିଲେ ଶାହଜାହାନ। ଜୀବନଠାରୁ ବି ଅଧିକ ଭଲ ପାଉଥିବା ସ୍ତ୍ରୀକୁ ହରାଇବା ପରେ ତାଙ୍କ ଶେଷ ଇଚ୍ଛା ପୂରଣ କରିବାରେ ଲାଗି ପଡ଼ିଲେ। ଇଚ୍ଛା ଥିଲା ମୃତ୍ୟୁ ପରେ ତାଙ୍କର ଏକ ବିଶାଳ ସମାଧି କରାଯିବ, ଯାହାକୁ ଲୋକେ ସବୁଦିନ ପାଇଁ ମନେ ରଖିବେ। ପରବର୍ତ୍ତୀ ସମୟରେ ସେହା ହିଁ ହେଲା। ମମତାଜ ମହଲଙ୍କ ସମାଧି ନିର୍ମାଣ କରାଗଲା, ଯାହାକୁ ଆଜି ତାଜମହଲ ନାଁରେ ଦୁନିଆ ଜାଣିଛି। ପାଖାପାଖି 400 ବର୍ଷ ପୁରୁଣା ହେଉଛି ତାଜମହଲ, ଯାହାକୁ ନିର୍ମାଣ କରିବାରେ ଲାଗିଥିଲେ ହଜାର ହଜାର କାରିଗର ଏବଂ ସ୍ମୃତିର ପ୍ରତୀକକୁ ସମ୍ପୂର୍ଣ୍ଣ କରିବାକୁ ଲାଗିଥିଲା 22 ବର୍ଷ। ତାଜମହଲ ଆର୍କିଟେକ୍ଚରକୁ ଦେଖିଲେ ବର୍ତ୍ତମାନର ବଡ଼ ବଡ଼ କୁଶଳୀ ଇଞ୍ଜିନିୟର୍ସ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡୁଛନ୍ତି। କାରଣ 400 ବର୍ଷ ପୂର୍ବେ ନା ଗମନାଗମନର ସୁବିଧା ଥିଲା, ନା ଆଡଭାନ୍ସ ଟେକ୍ନୋଲୋଜି। ହାତରେ ପଥର ଖୋଦେଇ କରି କାରିଗରମାନେ ଏହି ମହଲ ପ୍ରସ୍ତୁତ କରିଥିଲେ। ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ, ଯେଉଁଥିପାଇଁ ନଦୀ କୂଳରେ ଏପରି ଏକ ସ୍ମାରକୀ ପ୍ରସ୍ତୁତ କରିବା କାଠିକର ପାଠ ଥିଲା। ଆଶ୍ଚର୍ଯ୍ୟକର ବିଷୟ ଯେ କାରିଗରମାନେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଏହାକୁ ଦମ୍ଭ କରାଇଥିଲେ। ପ୍ରଥମେ ସେମାନେ ସମାଧି ତଳେ ଅନେକ ବଡ଼ ବଡ଼ କୂଅ ଖୋଳିଥିଲେ। ପରେ ଏହି କୂଅକୁ ଗୋଡ଼ି ଦ୍ୱାରା ପୋତିଥିଲେ। କୂଅଗୁଡ଼ିକ ଦମ୍ଭ ହେବା ପରେ ଏହାରି ଉପରେ ଗଢ଼ା ଯାଇଥିଲା ବିଭିନ୍ନ କଲମ। ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା ପିଲର ଓ ଗମ୍ବୁଜ ତିଆରି। ସମୟ ବିତି ଚାଲିଲା, ଏହାରି ଭିତରେ ଆଗେଇ ଚାଲିଲା ତାଜମହଲର କାର୍ଯ୍ୟ। କାରିଗରମାନେ ବଡ଼ ଚାଲାକର ସହିତ ତାଜମହଲ ଚାରିପାଖେ ଥିବା ମିନାର ଗୁଡ଼ିକ ତିଆରି କରିଛନ୍ତି। ଆଗରେ ଥିବା ମିନାର ଉଚ୍ଚତାରେ ବଡ଼ ଥିବାବେଳେ ସାମ୍ନା ପଟକୁ ଢଳି ରହିଛି ଏବଂ ପଛ ଦୁଇ ମିନାର ଆକାରରେ ଛୋଟ ଥିବା ବେଳେ ପଛ ପଟକୁ ଢଳି ରହିଛି। ଯଦି କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ତେବେ ମିନାର ଗୁଡ଼ିକ ତାଜମହଲ ଉପରେ ପଡ଼ିବ ନାହିଁ, ଯାହାଦ୍ୱାରା ତାଜମହଲ କୌଣସି କ୍ଷତି ହେବ ନାହିଁ। ପଥର କାର୍ଯ୍ୟ ସରିବା ପରେ ଆସେ ମାର୍ବଲ କାମ, ଯାହା ଆଗ୍ରାଠାରୁ 400 କିମି ଦୂର ହାତୀ ସାହାଯ୍ୟରେ ମଗାଯାଇଥିଲା। ସେହି ସମୟରେ ତାଜମହଲରେ ମାର୍ବଲ ଛାଉଣି କରିବା ପାଇଁ ସେହେନ୍ସା ରାଜସ୍ଥାନର ସମସ୍ତ ମାର୍ବଲ କିଣି ନେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଯେ ଏହି ତାଜମହଲକୁ ଖୋଦ୍ ସେହେନ୍ସା ହିଁ ପ୍ରସ୍ତୁତ କରିଥିଲେ। ପୂର୍ବଜମାନଙ୍କ ସମାଧିରୁ ସେ ଏହି ଆର୍କିଟେକ୍ଚରକୁ ଆଗେଇ ନେଇଥିଲେ। ସେ ମିନାର ହେଉ, କରିଡର ଅବା ହେଉ ଡୋର, ଏସବୁ ଦେଖିଲେ ମୋଗଲ କାରିଗରୀ କେତେ ଉଚ୍ଚ କୋଟିର ଥିଲା, ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। Bureau report, NNS Odia.